आज ही डाउनलोड करें और अपने पसंदीदा शोज का आनंद लें।
ସେଦିନ ମେଡ଼ିକାଲରେ ଆପଣ ତ ଟିକେ ବି ସଙ୍କୋଚ କରିନଥିଲେ, ଯେଉଁଦିନ ରିଚା ମେଡ଼ିସିନ ଦେଇ ଆମ ଛୁଆକୁ ନଷ୍ଟ କରିବା ପାଇଁ ପ୍ଲାନିଂ କରିଥିଲା। ମନେ ଅଛି ନା ଆପଣଙ୍କର? ଆପଣଙ୍କର ମନେ ଅଛି ନା, ଆମ ବାହାଘର ଚାଲିଥିଲା ବେଳେ ଅଧାରେ ଲାଇଟ୍ କଟି ଯାଇଥିଲା ଆଉ ମୋ ଜାଗାରେ ଆସିକି ସୁପ୍ରିୟା ବସି ଯାଇଥିଲା। ଏ କାମ ସବୁ ସୁପ୍ରିୟାର ଥିଲା। ଏ ବିଷୟରେ ମୁଁ ଆପଣଙ୍କୁ ଆଗରୁ ଜଣାଇ ନଥିଲି, ଆଜି ଜଣାଇଲି। ହେଲେ ତାରିଣୀ ମାଙ୍କ ଆଶୀର୍ବାଦରୁ ସେ ବିଫଳ ହେଲା।
ହଁ ଭାଇ, ଆମ ମ୍ୟାରେଜ୍ ପରେ ସୁପ୍ରିୟା ମୋତେ ଏ ବିଷୟରେ କହିଛନ୍ତି। ଖାଲି ଏ ଗୋଟେ କଥା ନୁହଁ, ଆହୁରି ଆହୁରି ବହୁତ କଥା କହିଛନ୍ତି। ଆଉ ତାଙ୍କ କଥାରୁ ଯାହା ଜଣାପଡ଼ୁଛି, ଇଏ ହିଁ ଆମ ଲକ୍ଷ୍ମୀ ଭାଉଜ।
ଜେଜେମା, ତମେ ଘରେ ସମସ୍ତଙ୍କ ଠାରୁ ବଡ଼ ଆଉ ତମେ ମୋତେ ବହୁତ ଭଲ ପାଅ। ମୁଁ ଯେତେବେଳେ ରାତିରେ ତମ ଗୋଡ଼ରେ ତେଲ ମାଲିସ କରିଦିଏ, ସେତେବେଳେ ତମେ ତମ ଯୌବନ ସମୟର ସବୁ ଘଟଣା ମୋତେ କହିଛ। ଆଉ ଥରେ ଯେଉଁ ଘଟଣା ମୋତେ କହିଥିଲ, ସେଇଟା ତମ ପୁଅ ବୋହୂ କି ନାତି ନାତୁଣୀ କାହାକୁ ବି କହିନ। ତମ ପ୍ରଥମ ପୁଅ କଥା, ଯିଏ ବାବାଙ୍କ ଠାରୁ ବି ବଡ଼ ଥିଲେ। ତମ ଗର୍ଭରେ ଥିଲାବେଳେ ସେ 2 ମାସରେ ଗର୍ଭ ନଷ୍ଟ ହେଇଯାଇଥିଲା। ଏଇ କଥା ମୋତେ କହି ତମେ କେତେ କାନ୍ଦିଥିଲ। ତମର ସେଇ କଥା ସବୁ ମନେ ଅଛି ନା?
ତୁ ଠିକ କହିଛୁ। ତା ମାନେ ତୁ ସତରେ ମୋ ଲକ୍ଷ୍ମୀ। ଅକ୍ଷୟ, ଇଏ ଠିକ କହୁଛି। ଏ କଥା ମୁଁ କାହାରିକୁ କହିନି। ହେଲେ ମୋର ବିଶ୍ୱାସ ଅଛି, ଇଏ ମୋ ଲକ୍ଷ୍ମୀ। ଚେହେରା ସିନା ବଦଳି ଯାଇଛି, ହେଲେ ହଁ, ଇଏ ମୋ ଲକ୍ଷ୍ମୀ, ମୋ ନାତୁଣୀ ବୋହୂ। ହଁ।
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ସମସ୍ତେ ତା କଥାକୁ କାହିଁକି ବିଶ୍ୱାସ କରୁଛନ୍ତି? 5 ବର୍ଷ ହେଲା ଲକ୍ଷ୍ମୀଙ୍କ ହାର୍ଟ ତ ମୋ ଶରୀରରେ ଅଛି। ସେଇଥିପାଇଁ ତ ଏ ଫ୍ୟାମିଲିକୁ ମୁଁ ଏତେ ଭଲ ପାଇପାରୁଛି। ହେଲେ ଇଏ କିଏ? ୟାଙ୍କ ଘର ବିଷୟରେ ଇଏ କେମିତି ଜାଣିଲା?
ବାହାଘର ପରେ ଏମିତି ବହୁତ କିଛି କଥା ଥାଏ ଯେଉଁଟା କେବଳ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥାଏ। ବାହାଘର ପରେ ଆମର ପ୍ରଥମ ସାକ୍ଷାତ ମାସେ ପରେ ହେଇଥିଲା, ଯେବେ ଆମେ ହୋଟେଲ ଯାଇଥିଲେ, ସେଇଟା ବି ଅନୁରାଗ ଜିଦ୍ କରିବାରୁ।
ହେଲେ ଏ କଥା ତ କେବଳ ଆମ ଦୁଇ ଜଣଙ୍କ ଭିତରେ ଥିଲା।
ସତ କଥା ହେଲା, ଆପଣଙ୍କ ଝିଅର ମା ଆଉ ଆପଣଙ୍କ ସ୍ତ୍ରୀ ମୁଁ ଆପଣଙ୍କର ସେଇ ଲକ୍ଷ୍ମୀ।
ଆପଣ ଏବେ ବି ମୋ ଠାରୁ ସାତ ପାଦ ଦୂରରେ ଛିଡ଼ା ହେଇଛନ୍ତି। ଆପଣ ଜାଣିଛନ୍ତି ମୋତେ ମୃତ୍ୟୁ ମୁହଁରୁ କିଏ ବଞ୍ଚେଇକି ଆଣିଛନ୍ତି? ଆମେ ବାହାଘର ବେଳେ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ଯେଉଁ କଥା ଦେଇଥିଲେ, ପରସ୍ପରର ହାତ ଛାଡ଼ିବାନି ବୋଲି, ଆଜି ସେଇଥିପାଇଁ ଆମେ ପୁଣି ଏକାଠି ହେଇପାରିଛେ। ତାପରେ ବି ଆପଣ ମୋ ଠାରୁ ଦୂରେଇକି ଛିଡ଼ା ହେଇଛନ୍ତି। ସେଦିନ ମେଡ଼ିକାଲରେ ଆପଣ ତ ଟିକେ ବି ସଙ୍କୋଚ କରିନଥିଲେ, ଯେଉଁଦିନ ରିଚା ମେଡ଼ିସିନ ଦେଇ ଆମ ଛୁଆକୁ ନଷ୍ଟ କରିବା ପାଇଁ ପ୍ଲାନିଂ କରିଥିଲା। ମନେ ଅଛି ନା ଆପଣଙ୍କର?
ଡକ୍ଟର ଶୁଭ, ତମେ ମୋତେ କାହିଁକି ଅଟକାଉଛ?
ଅକ୍ଷୟ ବାବୁ, ଇଏ ଆପଣଙ୍କ ଲକ୍ଷ୍ମୀ ନୁହନ୍ତି। ଇଏ ସତରେ ଗୋଟେ ବହୁରୂପୀ। ଇଏ ପୁରା ପ୍ଲାନିଂ କରିକି ଏଠିକି ଆସିଛି।
ଡକ୍ଟର ଶୁଭ, ତମେ ଏତେ କନଫିଡେଣ୍ଟ ହେଇ କେମିତି କହିପାରୁଛ ଇଏ ମୋ ଲକ୍ଷ୍ମୀ ନୁହନ୍ତି ବୋଲି?
ମୁଁ ଆପଣଙ୍କୁ କେମିତି ବୁଝେଇବି ନିଜେ ବି ବୁଝିପାରୁନି। ଏ ବହୁରୂପୀ କହୁଛି ସେ 6 ବର୍ଷ ଧରି ଗୋଟେ ଡକ୍ଟରଙ୍କ ପାଖରେ ଥିଲା। କୋଉ ଡକ୍ଟରଙ୍କ ପାଖରେ ଥିଲା ପଚାରନ୍ତୁ ତାକୁ।